ରାତି ସାରା ତମ ସାଙ୍ଗରେ କଥା ହେବି ବୋଲି ମୁଁ ବାହାରେ ବସିକି ରହିଥିଲି। ତମେ ଘରୁ ବାହାରକୁ ଯିବା ଆଗରୁ କି ଘରକୁ ଫେରିଲା ପରେ ଥରଟେ ବି ତମ ନିଷ୍ପତ୍ତି ମୋତେ ଶୁଣେଇଲନି। ମୁଁ ଏଥିରେ ରାଜି ଅଛି କି ନାହିଁ ସେଇଟା ବି ତମେ ଜାଣିବା ପାଇଁ ଚାହିଁଲନି। ଗୋଟେ ମା ହିସାବରେ ଏତିକି ତ ଅଧିକାର ମୋର ଅଛି ନା?
ଭାଇ, ଭାଉଜ ଠିକ କଥା କହିଲେ। ଭାଇ, ମୁଁ କାଲି ସନ୍ଧ୍ୟାକୁ କହୁଥିଲି, ଯେତେ ଯାହା ହେଇଗଲେ ବି ମୁଁ ଭାଇଙ୍କୁ ସପୋର୍ଟ କରିବି, ନହେଲେ ଚୁପ୍ ରହିବି। କିନ୍ତୁ ମୁଁ ଆଜି ଦୁଃଖର ସହ କହୁଛି ଭାଇ, ମୁଁ ତମକୁ ସପୋର୍ଟ କରିପାରୁନି କି ଚୁପ୍ ରହିପାରୁନି। ମୁଁ ଜାଣିଛି ଯାହା ହେଇଛି ସବୁ ଖରାପ ହେଇଛି, ଏକଥା ବି ଜାଣିଛି ଆମେ ଲୋକଙ୍କ ପାଟିକୁ ବନ୍ଦ କରିପାରିବାନି। ହେଇପାରେ କାଲି ଏଥିପାଇଁ ସନ୍ଧ୍ୟାକୁ କେହି କିଛି ଖରାପ କରି କହିପାରନ୍ତି, ହେଲେ ଭାଇ ତମେ ଯେଉଁ ନିଷ୍ପତ୍ତି ନେଇଛ ଏଇଟା ଯେ ସମାଧାନର ଏକମାତ୍ର ବାଟ ମୁଁ ମାନିବିନି। ତମ ପାଇଁ ଏଇଟା ଗୋଟେ ସହଜ ସମାଧାନ, କିନ୍ତୁ ଅନ୍ୟ ସମାଧାନ ବି ହେଇପାରିବ।
ଦେଖ, ଆମେ ଏବେ ପଢ଼ିବା ଏଲ୍ଡର ବ୍ରଦର।
ବନି, ସଙ୍ଗୀତ ଫେରି ନାହାନ୍ତି କି?
ଚାରୁ, ସେ ପାଠ ପଢୁଛି ପରା, ତାକୁ ବିରକ୍ତ କାହିଁ କରୁଛୁ? ଯଦି ତୋର କିଛି କାମ ନାହିଁ ତାହେଲେ ଭିତରକୁ ଯା।
ଭିତରକୁ ଯାଇକି ସେ କ'ଣ କରିବ? ଶୁଣେ, ଯଦି ତୋର କିଛି କାମ ନାହିଁ ତାହେଲେ ଆସିକି ଜେଜେମାଙ୍କ ଗୋଡ଼ ଘଷିଦେ।
ସନ୍ଧ୍ୟା, ନେ ସମସ୍ତଙ୍କୁ ଚା ଦେ। ମୁଁ ତତେ କ'ଣ କହିଲି ସନ୍ଧ୍ୟା? ଏତେ ଡର କ'ଣ ପାଇଁ, ଏତେ ଭୟ କ'ଣ ପାଇଁ ସନ୍ଧ୍ୟା? ଏଇଟା ତୋ ପରିବାର, ଆଉ ସମସ୍ତେ ତୋତେ ବହୁତ ଭଲ ପାଆନ୍ତି। ତୋର ଏ ମୁହଁ ତଳକୁ କରି ରହିବାଟା କହିଦେଉଛି ଯେ ଯାହା ହେଇଛି ଖରାପ ହେଇଛି, ଆଉ ତୁ ସେଇଟା ମାନୁଛୁ। ତୋର ଅଜାଣତରେ ତୁ ସମସ୍ତଙ୍କ ମନରେ ଆଘାତ ଦେଇଛୁ, ଏଇଟା ତୁ ଅନୁଭବ କରୁଛୁ ନାଇଁ? ଏଇଟା ସବୁଠୁ ବଡ଼ କଥା।
ଯେତେବେଳେ ମଣିଷ ଭୁଲ କରେ ସେ ସେଇଠୁ ହିଁ ଶିଖେ, ଆଉ ସେମିତି ଭୁଲ ଯେମିତି ଆଉ କେବେ ବି ନ ହଉ ସେଥିପାଇଁ ସେ ସଜାଗ ରହେ। ମା ସନ୍ଧ୍ୟା, ମୋତେ ଦେଖେ, ଆମେ ସମସ୍ତେ ମଣିଷ, ଆଉ ମଣିଷ ମାତ୍ରକେ ଭୁଲ ହୁଏ। ତୁ ବି ଜଣେ ମଣିଷ, ଆଉ ତୋର ଭୁଲ ହେଇଛି। ଆମେ ସମସ୍ତେ କେବେ ନା କେବେ କିଛି ନା କିଛି ଭୁଲ ନିଶ୍ଚୟ କରିଛେ, ଆଉ କେତେବେଳେ କି କି ଭୁଲ କରିଛେ ଆମେ ସମସ୍ତେ ଜାଣିଛୁ। ତା ବୋଲି କ'ଣ ତୋ ଭଳିଆ ଏମିତି ମୁହଁ ଲୁଚେଇକି ଆମେ ରହୁଛୁ? ନାଇଁ ନା। ଆମେ ସମସ୍ତେ ନିଜ ଭୁଲକୁ ଭୁଲି ନୂଆ ଢଙ୍ଗରେ ହସିବା ଶିଖିବା ଆରମ୍ଭ କରିଛେ। ତୁ ବି ଠିକ୍ ସେଇଆ କର, ଆଉ ରାଗିଣୀ ବି, ବୁଝିଲୁ ନା? ଯା, ରାଗିଣୀକୁ ଡାକିକି ନେଇକି ଆ। ତମେ ଦି ଜଣ ମିଶିକି କାନ ଧରିକି ସମସ୍ତଙ୍କୁ କହିବ ଆମର ଭୁଲ ହେଇଛି, ଆଉ ଏମିତିକା ଭୁଲ କେବେ ବି ହବନି। ଦେଖିବ ସମସ୍ତେ ତମକୁ ବୁଝିବେ, ଆଉ କେହି କିଛି ବି କହିବେନି। ମୁଁ କ'ଣ କହିଲି ବୁଝିଲୁ ନା?
ଭାଉଜ ଠିକ କଥା କହିଛନ୍ତି। ବନି, ରାଗିଣୀକୁ ଡାକି ଆଣିଲୁ।
ଏବେ କେମିତି ଫିଲ୍ ହେଉଛି? ବସ, ନିଅ ଚା ପିଇଦିଅ।
Thanks. ତମେ ଏଠି ଏତେ ସମୟ ବସିବା କିଛି ଦରକାର ନଥିଲା। ତମର ଗୁଡ଼ାଏ କାମ ଥିବ। ତମ ପାଇଁ ମୋତେ ଭାରି ଖରାପ ଲାଗୁଛି।
ଖରାପ ନ ଲାଗିବା ଉଚିତ। ସେଦିନ ବି ତ ତମେ ତମ ସବୁ କାମ ଛାଡ଼ିକି ମୋ ସାଙ୍ଗରେ ରାଗିଣୀକୁ ଖୋଜିବା ପାଇଁ ଯାଇଥିଲ ନା?
ହଁ, ଯାଇଥିଲି, ଆଉ ତା ବଦଳରେ ତମଠୁ ଗୋଟେ ଫେଭର ଚାହିଁଥିଲି ଆଉ ପାଇଥିଲି ବି।
ତାକୁ କୁହ କାଲି ପୁରୁଣା ଦେଉଳ ପାଖରେ ଆସିକି କଥା ହବ।
ନାଇଁ ନାଇଁ, ତୋ ମୁଣ୍ଡ ଖରାପ ନା କ'ଣ? ମୁଁ ଯିବିନି ମ, ମୁଁ ଯାଇପାରିବି।
ଠିକ ଅଛି, ତମେ ଯାଅ, ମୁଁ ଯିବି, ତାକୁ ମୁଁ ହ୍ୟାଣ୍ଡେଲ କରିବି, ଦେଖ। ପ୍ରକୃତରେ ସନ୍ଧ୍ୟାଙ୍କର କିଛି ବି ଭୁଲ ନାହିଁ, ଏଥିପାଇଁ ମୁଁ ହିଁ।
ସେ ସ୍ୱାର୍ଥପର ଝିଅ ବିଷୟରେ ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି।
ସେ ଝିଅ ହେଉଛି ମୋ ଭଉଣୀ, ଆଉ ତାଙ୍କ ପରି ନିସ୍ୱାର୍ଥପର ମଣିଷ ନା ତମେ ଖୋଜିଲେ ବି ପାଇବନି।
ଆଚ୍ଛା, ତମେ ତାଙ୍କ ତରଫରୁ ଏଇଠି ସଫେଇ ଦେବା ପାଇଁ ଆସିଛ? ମୋର ଟିକେ ବି ଶୁଣିବାର ଇଣ୍ଟରେଷ୍ଟ ନାହିଁ। ତମେ ଏବେ ଯାଇପାର।
ଶୁଣ, ତମ ପାଇଁ ମୋ ମନରେ ସମବେଦନା ଅଛି, ସେଥିପାଇଁ ଏଠିକି ଆସିଥିଲି, କାହା ତରଫରୁ ସଫେଇ ଦେବା ପାଇଁ ନୁହଁ। ଏବେ ତମ ଘରେ କ'ଣ ଚାଲିଥିବ ନିଜେ ବି ଜାଣିନି। ଏମିତି ହେଇପାରେ ସନ୍ଧ୍ୟା, ରାଗିଣୀ, ମା ସମସ୍ତେ ମୋତେ ଖୋଜୁଥିବେ, ତା ସତ୍ତ୍ୱେ ବି ମୁଁ ଏଇଠି ତମ ପାଖରେ ବସିଥିଲି, କାହିଁକିନା ମୋତେ ଲାଗୁଥିଲା ଏଇସବୁ ଘଟଣା ପାଇଁ କୋଉଠି ନା କୋଉଠି ମୁଁ ନିଜେ ହିଁ ଥାଏ। ମୁଁ ଜାଣିଛି ତମେ କଷ୍ଟରେ ଅଛ, ତମ ମନରେ ରାଗ ଅଛି, ତଥାପି ମୁଁ କହିବି, ଯିଏ କେବଳ ନିଜ କଷ୍ଟ ଦେଖେ ନା, ତା ପାଇଁ ମୋ ମନରେ କିଛି ବି ସମବେଦନା ନାହିଁ।
ହଁ ହଁ, ହେଇଥିବ ତମ ଭଉଣୀ ବହୁତ ଦୁଃଖ କଷ୍ଟରେ ଥିବ। ତାଙ୍କ କଷ୍ଟଟା କ'ଣ? ବାପା ଗାଳି ଦେଲେ, ମା ଭଲ ଖାଇବା ଦେଲେନି ଖାଇବା ପାଇଁ, ଦାଦା ଘରକୁ ଆସିଲା ବେଳେ ମିଠା ନେଇକି ଆସିଲେନି। ତାଙ୍କ ଭଳିଆ ଖାନଦାନୀ ଘରର ଝିଅର ଏଇଗୁଡ଼ା ହିଁ ଦୁଃଖ, ଏଇଗୁଡ଼ା ହିଁ ତାଙ୍କ କଷ୍ଟ। ତାଙ୍କ ଲାଇଫରେ କିଛି ଷ୍ଟ୍ରଗଲ୍ ଅଛି?
ତମକୁ ମୁଁ ଆଉ କ'ଣ କହିବି? ତମ ସାଙ୍ଗରେ ଯୁକ୍ତି କରି କିଛି ଲାଭ ହିଁ ନାହିଁ। ସନ୍ଧ୍ୟା ନା ଏବେ କେଉଁ ସିଚୁଏସନରେ ଅଛନ୍ତି, କ'ଣ ସବୁ ଫେସ୍ କରୁଛନ୍ତି, ତାଙ୍କୁ କେତେ କ'ଣ ସବୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ସେ କଥା ତମେ ବୁଝିପାରିବ। କାହିଁ କହିଲ? ତମେ ହେଉଛ ଏକା ରହୁଥିବା ମଣିଷ, ଆଉ ଏକା ରହୁଥିବା ମଣିଷ ନା ଜଏଣ୍ଟ ଫ୍ୟାମିଲିର ଅସୁବିଧା କଥା ବୁଝିପାରିବ। ତମେ ତ ମସ୍ତରେ ଅଛ, ଯେତେବେଳେ ଇଚ୍ଛା ହେଲା ଖାଇଲ, ଯେତେବେଳେ ଇଚ୍ଛା ହେଲା ଶୋଇଲ, ନିଜ ମର୍ଜିର ମାଲିକ। କିନ୍ତୁ ଏଇ ସ୍ୱାଧୀନତା ନା ଜଏଣ୍ଟ ଫ୍ୟାମିଲିରେ ନଥାଏ, ବୁଝିଲ? ଛାଡ଼ ସେ କଥା। ଟେବୁଲ ଉପରେ ରୁଟି ଆଉ ଭଜା ରଖିଦେଇଛି, ଇଚ୍ଛା ହେଲେ ଖାଇବ, ନହେଲେ ଫୋପାଡ଼ି ଦେବ। ଆସୁଛି।
ସଙ୍ଗୀତେଇ, ସଙ୍ଗୀତେଇ, ତମେ ଆମକୁ ଚିହ୍ନି ପାରୁନ ବୋଧେ, ହେଲେ ଆମେ ତମକୁ ବହୁତ ଭଲ ଭାବରେ ଜାଣିଛୁ।
ମାନେ କ'ଣ କହିବାକୁ ଚାହୁଁଛ?
ଭାଇ, ଆପଣ ସେ ପ୍ରତ୍ୟୁଷ ସାଙ୍ଗ ନା? ତାଙ୍କୁ ଯାଇକି ଟିକେ କୁହନ୍ତୁ ଆମେ ତାଙ୍କୁ ମାରିନୁ।
ପୁରୁଣା ଦେଉଳ ଆଡ଼େ ସେ ଯିବାର ଆମେ ଦେଖିଲୁ। ବେଶ କିଛି ସମୟ ପରେ ଆଉ କିଛି ଟୋକା ହକି ଷ୍ଟିକ୍ ନେଇ ସେଇପଟେ ଯିବାର ଆମେ ଦେଖିଲୁ। ଆଉ ହଁ, ତାଙ୍କ ଭିତରୁ ଜଣେ ଥିଲା ଯେ ଚିହ୍ନା ଚିହ୍ନା ଲାଗୁଥିଲା, ତାକୁ ମୁଁ ଟିଭିରେ ବି ଦେଖିଛି।
ଭାଇ, ସେମାନେ ହେଲେ ବଡ଼ ବଡ଼ ଲୋକ, ଭୁଲ ଯଦି ଆମ ନା କିଛି କହିଦେବେ ନା, ତାହେଲେ କିଛି ନ କରିକି ଆମେ ଫସିଯିବୁ।
ଭାଇ, କେହି ଆମ ପିଠିରେ ପଡ଼ିବେନି, ସେ ଆମକୁ ଜେଲ୍ ପଠାଇଦେବେ।
ଆରେ ତମମାନେ ଏମିତି କହୁଛ ଯେମିତି ପ୍ରତ୍ୟୁଷକୁ ମୁଁ ପୋଷ୍ୟ କରିଛି। ଆରେ ତାଙ୍କୁ କିଏ ମାରିଛି, କାହିଁକି ମାରିଛି, ସେଥିରେ ମୋର କ'ଣ ସମ୍ପର୍କ? ଭାଗ୍ୟ ଭଲ ତାଙ୍କ ଗୋଡ଼ ଭାଙ୍ଗିଛି, ମୁଁ ହେଇଥିଲେ ତାଙ୍କ ମୁହଁ ଭାଙ୍ଗି ଦେଇଥାନ୍ତି, ମୁହଁ। ଅଭଦ୍ର ଗୋଟିକାର। ଆଉ ଥରେ ଖାଲି ମୋ ଭଉଣୀ ନାଁରେ ପଦେ କହୁ, ତା ମୁହଁ ଯଦି ଭାଙ୍ଗି ନ ଦେଇଛି, ତାପରେ ସେ ଦେଖିବ। ଭଗବାନ କୁହନ୍ତୁ ତା ସହିତ ମୋର କେବେ ବି ଦେଖା ନ ହଉ, ନହେଲେ ତ।
ରାଗିଣୀ, ବ୍ୟାଗ୍ ଧରି କୁଆଡ଼େ ବାହାରିଛୁ?
ବର୍ତ୍ତମାନ ପାଇଁ ମୁଁ ଷ୍ଟେସନ ଯାଉଛି, ସେଇଠୁ।
ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି ରାଗିଣୀ? କ'ଣ ତୁ କହୁଛୁ ଜାଣିପାରୁଛୁ ତ?
ନାଇଁ ମାଉସୀ, ମୁଁ ରାଇଟ୍ ଡିସିସନ୍ ନେଇଛି। କିଛି ସମ୍ପର୍କ ଦୂରରୁ ହିଁ ଭଲ ରହେ। ମୁଁ ଏଇଠିକି ଆସିଲି, ସମସ୍ତଙ୍କଠୁ ବହୁତ ସ୍ନେହ ପାଇଲି। ସନ୍ଧ୍ୟାଙ୍କ ପରି ଭଉଣୀ ଆଉ ବନ୍ନିଙ୍କ ପରି ଭାଇ ପାଇଲି। ଆଉ ସବୁଠୁ ବଡ଼ କଥା ହେଲା, ମଉସା ମୋତେ ତାଙ୍କ ଝିଅ ବୋଲି ସମସ୍ତଙ୍କ ଆଗରେ କହିଲେ। ଯେତିକି ମିଳିବ ବୋଲି ମୁଁ ଆଶା କରିଥିଲି, ତାଠୁ ବହୁତ ଅଧିକ ମୋତେ ମିଳିଛି। ମାଉସୀ, ମୁଁ ଯଦି ଏ ଘରେ ଆଉ କିଛି ଦିନ ରହିଯିବି ନା, ମୋତେ ଯେତିକି ବି ସବୁ ମିଳିଛି ସେ ସବୁକୁ ମୁଁ ହରେଇ ଦେବି। ଏବେଠୁ ମୁଁ ସନ୍ଧ୍ୟାଙ୍କ ମୁହଁକୁ ଅନେଇ ପାରୁନି, ପୁଣି ରାତିରେ ଗୋଟେ ରୁମ୍ରେ ତାଙ୍କ ସହିତ କେମିତି ଚଳିବି? କ'ଣ କହିବି ତାଙ୍କୁ? ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ମୋ ପାଖରେ କିଛି କଥା ହିଁ ନାହିଁ। ସନ୍ଧ୍ୟା, ଯାହା ବି ସବୁ ହେଲା ସେସବୁକୁ ତମେ ଭୁଲିଯାଅ। ଏମିତି ହବ ବୋଲି ମୁଁ ଜାଣିନଥିଲି। ସରି, ତମେ ଏବେ ଯାଅ ଆଉ ବାହା ହେଇପଡ଼, ଏଇଆ କହିବି ମୁଁ ତାଙ୍କୁ। ନାଇଁ ମାଉସୀ, ଜେଜେଙ୍କ ପାଇଁ ନୁହଁ, ମୁଁ ମୋ ନିଜ ପାଇଁ ଡିଷ୍ଟର୍ବ ଅଛି।
ଯଦି ମୋ ପାଇଁ ସନ୍ଧ୍ୟା ଏତେ ବଡ଼ ବଳିଦାନ ଦଉଛନ୍ତି, ତାହେଲେ ମତେ ବି ତାଙ୍କ ପାଇଁ ବଳିଦାନ ଦବାକୁ ପଡ଼ିବ। ଖାଲି ସନ୍ଧ୍ୟା ଶାସ୍ତି ପାଇବେ ଏଇଟା ମୁଁ କଦାପି ହବାକୁ ଦେବିନି।
ବୋଉ, ଦେଖୁଛନ୍ତି ତ ସେ କ'ଣ ହଉଛି, ସେ କ'ଣ କହୁଛି ଆପଣ ଶୁଣୁଛନ୍ତି ତ? ତାକୁ କିଛି ବୁଝାନ୍ତୁ ବୋଉ, ତାକୁ କୁହନ୍ତୁ ସେ ରହିବ, କିଛି ତ କୁହନ୍ତୁ ବୋଉ, ତାକୁ ଅଟକାନ୍ତୁ। ଶେଖର ଭାଇ, ଆପଣଙ୍କ ତ ରାଗିଣୀ ସହିତ ବହୁତ ଭଲ ସମ୍ପର୍କ ନା, ତାକୁ କିଛି କୁହନ୍ତୁ, ସେମିତି ଘର ଛାଡ଼ିକି ନ ଯାଉ। ଭାଇ କିଛି କରନ୍ତୁ। ସାଇ, ସାଇ, ତମେ ତ କିଛି କୁହ, ତାକୁ ଟିକେ ବୁଝାଅ। ସେ ଏମିତି କ'ଣ ପାଗଳି ଭଳିଆ କହୁଛି ଘର ଛାଡ଼ିକି ଚାଲିଯିବ? କିଛି ତ କୁହ, ତମେ କୁହ, ତାକୁ କୁହ, ସେ ବୁଝିବ।
ରାଗିଣୀ, ଭାଇଙ୍କ ବିନା ଅନୁମତିରେ ତମେ ଘରକୁ ଆସିଛ, ହେଲେ ଭାଇଙ୍କ ଅନୁମତି ବିନା ତମେ ଏଠୁ କୁଆଡ଼େ ଯାଇପାରିବନି। ଭାଇ ଆସନ୍ତୁ, ତାପରେ ବୁଝିବେ।
ତାକୁ ଯିବାକୁ ଦିଅ, କିନ୍ତୁ ସେ ଏକା ଯିବନି। ସାଙ୍ଗରେ ମତେ, ଯଶୋଦା ଆଉ ସନ୍ଧ୍ୟା ଦୁଇ ଜଣଙ୍କୁ ନେଇକି ଯିବ।
ସେ ଟୋକା ଜାଣି ଶୁଣି ମୋତେ ଚିଡ଼େଇବା ପାଇଁ ଫଟୋ ଏଠି ରଖିଦେଇ ଯାଇଛି। ହେ you, ଏ ସିଲି ଝିଅର ଫଟୋ ଏଠୁ ନେଇକି ଯାଅ। ସାଙ୍ଗେ ସାଙ୍ଗେ ନବ ଯଦି ନିଅ, ନହେଲେ ଚିରିକି ଫୋପାଡ଼ି ଦେବି। ମୁଁ କ'ଣ କହୁଛି ତମକୁ ଶୁଣା ଯାଉଛି ନା ନାହିଁ?
ସନ୍ଧ୍ୟା ନା ଏବେ କେଉଁ ସିଚୁଏସନରେ ଅଛନ୍ତି, କ'ଣ ସବୁ ଫେସ୍ କରୁଛନ୍ତି, ତାଙ୍କୁ କେତେ କ'ଣ ସବୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ସେ କଥା ତମେ ବୁଝିପାରିବନି। କାହିଁ କହିଲ? ତମେ ହେଉଛ ଏକା ରହୁଥିବା ମଣିଷ, ଆଉ ଏକା ରହୁଥିବା ମଣିଷ ନା ଜଏଣ୍ଟ ଫ୍ୟାମିଲିର ଅସୁବିଧା କଥା ବୁଝିପାରିବ।
ରଘୁ, ଏ ତୁ କ'ଣ କହୁଛୁ? ଏତେ ବଡ଼ କଥା ତୁ କେମିତି ଭାବିପାରିଲୁ? ଆଜି ଇଏ ମୋଠୁ ବଡ଼ ହେଇଗଲା, ୟା ପାଇଁ ଆଜି ତ ତୋ ପରିବାରକୁ ଛାଡ଼ିବା କଥା ଭାବିପାରିଲୁ?
ମୁଁ ରାଗିଣୀ ପାଇଁ ଏ ଘର ପରିବାରକୁ ଛାଡ଼ିକି ଯିବା କଥା କହିନି ବୋଉ। ରାଗିଣୀ କ'ଣ, ଯଶୋଦାଙ୍କ ପାଇଁ ବି କେବେ ପରିବାରକୁ ଛାଡ଼ିକି ଯିବା କଥା ମୁଁ କହିବିନି। ମୁଁ ବାସ୍ ମୋ ସ୍ୱର୍ଗବାସୀ ବାପାଙ୍କୁ କଥା ଦେଇଥିଲି ଯେ ସବୁବେଳେ ମୋ ପରିବାରକୁ ଏକଜୁଟ କରିକି ରଖିବି ଆଉ ସବୁବେଳେ ପରିବାର ସହିତ ରହିବି। ରାଗିଣୀକୁ ସେଦିନ ସମସ୍ତଙ୍କ ସାମ୍ନାରେ ମୁଁ ମୋ ଝିଅ ବୋଲି କହିଲି। ତାକୁ ସମର୍ଥନ ଦେବା ପାଇଁ ମୁଁ ଏସବୁ କଥା କହିନଥିଲି। ଆମ ଘର ପରିବାରର ଇଜ୍ଜତ ବଞ୍ଚିବ ସେଇଥିପାଇଁ କହିଥିଲି।
ଭାଇ, ତମେ ଏମିତି କ'ଣ ପାଇଁ ଭାବୁଛ? ଯଦି ମୋ କଥା ତମକୁ ଖରାପ ଲାଗିଛି ତାହେଲେ ମୋତେ କ୍ଷମା କରିଦିଅ।
ତୁ କ'ଣ କହିଲୁ ସାଇ? ଏ ଘରକୁ କ'ଣ ହେଇଛି କେଜାଣି, ଯିଏ ଯାହାକୁ ଯାହା ପାରୁଛି କହିଯାଉଛି। ବଡ଼ମାନଙ୍କୁ ସମ୍ମାନ ଦେବା କଥା ଯେମିତି ସମସ୍ତେ ଭୁଲିଗଲେଣି।
ନାଇଁ ବୋଉ, ସାଇ ମୋତେ ସେମିତି କିଛି ବି କହିନାହିଁ ଯେଉଁଥିପାଇଁ କି ମୋର ସମ୍ମାନ ହାନି ଘଟିଛି କି ମୋତେ ତା କଥା ଖରାପ ଲାଗିଛି। ସେ ମୋ ପାଖରୁ କିଛି ଆଶା ରଖିଥିଲା, ଯେଉଁ ଆଶା କି ମୁଁ ପୂରଣ କରିପାରିଲି ନାହିଁ, ଆଉ ଯେଉଁଟାକି ମୁଁ ଭାବୁଛି ଯେ ସେଇଟା ମୋ ବିଫଳତା। ସାଇ ମୋ ଉପରେ ଟିକେ ବାସ୍ ଅସନ୍ତୁଷ୍ଟ ଅଛି। ଖାଲି ସିଏ କାହିଁକି, ସନ୍ଧ୍ୟାର ବାହାଘରକୁ ନେଇକି ଏ ଘରେ ବହୁତ ଜଣ ମୋ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଆଜି ଯେତେବେଳେ ମୋତେ ସନ୍ଧ୍ୟା କହିଲା ଯେ ବାପା ତୁମେ ମୋତେ ବରଂ ଗାତ ଖୋଳିକି ପୋତି ଦିଅ, କିନ୍ତୁ ମୋତେ ବାହା ଦିଅନି, ମୋତେ ସେଇ ସମୟରେ ଅନୁଭବ ହେଲା ଏ ମାଟି ଏମିତି ଦି ଫାଳ ହେଇଯାଆନ୍ତେ କି ମୁଁ ତା ଭିତରକୁ ପଶିଯାଏ।